ଆସନ୍ତା ରବିବାର ଦିନ ଅନୁଷ୍ଠିତ ହେବାକୁ ଯାଉଛି ଭାରତ ଇଂଲଣ୍ଡ ଟି-୨୦ ସେମିଫାଇନାଲ। ଭାରତ ଚଳିତ ଟି-୨୦ରେ ଦମଦାର ପ୍ରଦର୍ଶନ କରିଚାଲିଛି। ତେବେ ଚଳିତ ଟି-୨୦ ମ୍ୟାଚ୍ରେ ରୋହିତ ବାହିନୀ ଏବଂ ବଟଲର ବାହିନୀଙ୍କ ମଧ୍ୟରେ ହେବ ସେମି ଲଢ଼େଇ। ବର୍ତ୍ତମାନ ଠାରୁ ମ୍ୟାଚ୍ରେ କିଏ ଜିତିବ, କିଏ ଏହି ମ୍ୟାଚ୍ରେ ବାଜିମାତ କରିବ, ସେ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଆରମ୍ଭ ହେଲାଣି ଜୋରଦାର ଚର୍ଚ୍ଚା। ତେବେ ଯିଏ ଏହି ସେମିଫାଇନାଲ ମ୍ୟାଚ୍ରେ ଜିତିବ, ସିଏ ହାତେଇବ ଫାଇନାଲ ଟିକେଟ୍। ତେବେ ଟି-୨୦ ବିଶ୍ୱକପ୍ ଇତିହାସରେ ତିନିଥର ଭାରତୀୟ ଟିମ୍ ସାମ୍ନା କରିଛି ଇଂଲଣ୍ଡକୁ। ସେହି ମ୍ୟାଚ୍ଗୁଡ଼ିକରୁ ଦୁଇଟିରେ ଭାରତ ବିଜୟୀ ହୋଇଥିବା ବେଳେ ଇଂଲଣ୍ଡ ଗୋଟିଏ ମାତ୍ର ମ୍ୟାଚ୍ରେ ବିଜୟୀ ହୋଇଥିଲା। 2007 ଟି-୨୦ ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ଇଂଲଣ୍ଡ ବିରୋଧରେ ମ୍ୟାଚ୍ ଖେଳିଥିଲା ଭାରତୀୟ ଟିମ୍। ଏହି ମ୍ୟାଚ୍ରେ ଭାରତର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଯୁବରାଜ ସିଂ ଗୋଟିଏ ଓଭରରେ ଛଅଟି ଛକା ମାରି ଐତିହାସିକ ରେକର୍ଡ ସୃଷ୍ଟି କରିଥିଲେ। ଏହାପରେ 2009ରେ ଇଂଲଣ୍ଡ ଓ ଭାରତ ମଧ୍ୟରେ ଟି-୨୦ ବିଶ୍ୱକପ୍ ଦ୍ୱିତୀୟ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତ ଟିମ୍ ବିଜୟୀ ହୋଇଥିଲା। 2021ରେ ଇଂଲଣ୍ଡ ଓ ଭାରତୀୟ ଟିମ୍ ମଧ୍ୟରେ ଟି-୨୦ ବିଶ୍ୱକପ୍ ତୃତୀୟ ମୁକାବିଲା ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତକୁ ପରାସ୍ତ କରିଥିଲା ଇଂଲଣ୍ଡ। ତେବେ ଟି-୨୦ ବିଶ୍ୱକପ୍ 2022ରେ ଉଭୟ ଟିମ୍ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ରେ କିଏ ବାଜିମାତ କରି ଫାଇନାଲ ଟିକେଟ୍ ହାତଉଛି, ତାହା ଦେଖିବା ବାକି ରହିଲା। Bureau report, Reporters Today.